କେନ୍ଦୁଝର ବଡ଼ବିଲ ରେଞ୍ଜରେ ବନ କର୍ମଚାରୀଙ୍କୁ ଲୋକଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ତାତିଛି ରାଜ୍ୟ ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘ। ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ଅନଶନ ସ୍ୱରୂପ କଳାବ୍ୟାଚ ପିନ୍ଧି ପ୍ରତିବାଦ କରିବାକୁ ସଂଘ ସ୍ଥିର କରିଛି। ଏହି ସମୟରେ କୌଣସି ସଭ୍ୟ କେସ୍ ପ୍ରସିକ୍ୟୁସନ ବା ପାଟ୍ରୋଲିଂ ଭଳି କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରିବେ ନାହିଁ। 22 ତାରିଖ ସୁଦ୍ଧା ଦାବି ପୂରଣ ନ ହେଲେ ସମସ୍ତ ସଦସ୍ୟ ସାମୂହିକ ଛୁଟିରେ ରହି ନିଜ ନିଜର ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ୟୁନିଫର୍ମ ପରିଧାନ କରି ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦିଆଯାଇଛି। କାଲିଠୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ବନ ସେବା ସଂଘ। କେନ୍ଦୁଝର ବଡ଼ବିଲ ରେଞ୍ଜ ଗୁଆଲି ସେକ୍ସନ କେନ୍ଦୁଡିହି ଅଞ୍ଚଳରେ ରେଞ୍ଜରଙ୍କୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ ପ୍ରତିବାଦରେ ସଂଘ କରିବ ଆନ୍ଦୋଳନ। ଗତକାଲି ସେହି ଅଞ୍ଚଳରେ ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାର ତଦନ୍ତ କରିବାକୁ ଯାଇଥିବା ରେଞ୍ଜର ଏବଂ ଅନ୍ୟ ବନ କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ଲୋକେ ମରଣାନ୍ତକ ଆକ୍ରମଣ କରିଥିଲେ। ବନ କର୍ମଚାରୀଙ୍କୁ ଏଭଳି ଆକ୍ରମଣ ଘଟଣାକୁ ନିନ୍ଦା କରିଛି ସଂଘ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଓ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର। ସେ କହିଛନ୍ତି, ଏଭଳି ଘଟଣାକୁ ବନ କର୍ମଚାରୀମାନେ ରୋକିପାରିବା ସମ୍ଭବ ନୁହେଁ। ଲୋକେ ଏଭଳି ଭାବେ ଆଇନକୁ ହାତକୁ ନେଲେ, ବନ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କଲେ ରାଜ୍ୟରେ ବନ କର୍ମଚାରୀମାନେ କିଭଳି ଭାବେ ସୁରକ୍ଷିତ ରହିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ଏଥିପାଇଁ ଗୋଟିଏ ଏସ୍ଓପି ଜାରି କରିବାକୁ ସେ ଦାବି କରିଛନ୍ତି। ଏଥିସହ ସଂଘ ହାତୀ ଆକ୍ରମଣରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛି।
ଗତକାଲି କେଉଁଝର ଫରେଷ୍ଟ ଡିଭିଜନରେ ହାତୀ ଆକ୍ରମଣରେ ଯେଉଁ 2 ଜଣଙ୍କର ଅକାଳ ବିୟୋଗ ହେଇଛି, ତାଙ୍କର ପରିବାରକୁ ଆମେ ସମବେଦନା ଜଣାଉଛୁ, ଦୁଃଖ ପ୍ରକାଶ ମଧ୍ୟ କରୁଛୁ। ଭଳି ମହିଳା ଏବଂ ଲୋକମାନେ ମିଶିକିରି ଆମର ବନ କର୍ମଚାରୀମାନଙ୍କୁ ଆକ୍ରମଣ କରିଛନ୍ତି ମରଣାନ୍ତକ ଭାବେ, ତାକୁ ଆମେ ସଂଘ ତରଫରୁ ନିନ୍ଦା କରୁଛୁ ଏବଂ ପ୍ରଶାସନ ନିକଟରେ ଦାବି ରଖୁଛୁ ଯେ ତାଙ୍କ ଏଗେନଷ୍ଟରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସଂଘ ଅଭିଯୋଗ କରିଛି, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ନିଜ ନିଜ ଚୌକିକୁ ଜଗି ରହୁଛନ୍ତି ଏବଂ ତଳ ସ୍ତରର କର୍ମଚାରୀମାନେ ବିନା ସୁରକ୍ଷାରେ କାର୍ଯ୍ୟ କରୁଛନ୍ତି। ଦଳୀୟ କର୍ମଚାରୀଙ୍କ ପାଇଁ ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ସଂଘକୁ ଡାକି ଗୋଟିଏ ଆଲୋଚନା କରିବାକୁ ସଂଘ ଦାବି କରିଛି। ଫରେଷ୍ଟ କମିଶନ ଗଠନ, କର୍ମଚାରୀମାନଙ୍କ ଜୀବନ ବୀମା, ବନ କର୍ମଚାରୀଙ୍କ ସୁରକ୍ଷା କଥା ମଧ୍ୟ ଉଠାଇଛି ସଂଘ। ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ କଳା ବ୍ୟାଚ୍ ପରିଧାନ କରିବେ ବୋଲି ସଂଘ କହିଛି।
ମତେ ମାନ୍ୟବର ମନ୍ତ୍ରୀଙ୍କ ଉପରେ ମୁଁ ଦୁଃଖ ପ୍ରକାଶ କରିକିରି କହୁଛି ଯେ ସେ କୌଣସି ପ୍ରକାର ଇଣ୍ଟରେଷ୍ଟ କାହିଁକି ନେଉନାହାନ୍ତି, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। କାଲିଠାରୁ ଆମ ଓଡ଼ିଶା ଅଣଗେଜେଟେଡ ବନସେବା ସଂଘ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ଆମେ କାଲିଠୁ 7 ଦିନ ପାଇଁ ବ୍ଲାକ୍ ବ୍ୟାଚ୍ ପିନ୍ଧିକିରି ଡେମନଷ୍ଟ୍ରେସନ କରୁଛୁ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ 22 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକିରି ପ୍ରତ୍ୟେକ ସର୍କଲ ଅଫିସ ସାମ୍ନାରେ ଡେମନଷ୍ଟ୍ରେସନ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ସରକାର ବନ କର୍ମଚାରୀଙ୍କ ଦାବି ଉପରେ ଦୃଷ୍ଟି ନଦେଲେ 22ରୁ ସମସ୍ତ ବନ କର୍ମଚାରୀ ସମୂହ ଛୁଟିରେ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ବଡ଼ବିଲରୁ ନିର୍ମଳପତି ଓ ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।